କାହିଁକି ହଲ୍ ହେଇପାରିଲାନି?
ଭାଇ
ଆରେ ହଲେ ପାଣି ତମର ମାନେ ଓଡ଼ିଆ ଲୋକଙ୍କର ତମର ଫିଲ୍ମ ପ୍ରତି ଆଗ୍ରହ ନାହିଁ। ଖାଲି ଦେଶୀ ମଦ ପିଇବ ତମେ, ଗଞ୍ଜେଇ ଖାଇବ, ଅଫିମ ଖାଇବ। ଫିଲ୍ମ ନା ବାବାଜୀ, ଏ ଶଳା ମୁହଁ ଏଇ ଏ ବି ଶଳା ବାବା ଭଳିଆ ଦେଖାଯାଉଛି।
ସୁର ଭାଇ, ସାରଥିକି ଆପଣ ମୁଣ୍ଡିଆ ମାରିଲେ କି?
ମରୁଆ ନାହିଁ ବାସ୍।
ନାଇଁ, ଆଉ ହଲ୍ ନ କଲେ ମାନେ ଆପଣ 200 କୋଟି ଟଙ୍କାରେ ଫିଲ୍ମ ତିଆରି ହେବା ଜାଗା ହେଇଗଲା, କିନ୍ତୁ ଆମ ପାଖରେ 40ଟା ହଲ୍, ଆମେ ବାଡ଼ିଆ ପିଟା ହଉଛୁ। ତେଣୁ ହଲ୍ଟା ହବ ଆଜ୍ଞା, ହଲ୍ ହବା ଦରକାର।
ହଲ୍ ହବା ଦରକାର,
ସୁର ଭାଇ ସାଙ୍ଗରେ ମୁଁ ବସିକି ଏତିକି କହୁଛି ଯେ ସରକାର ଆପଣ ହଲ୍ କରନ୍ତୁ। ଇଣ୍ଡଷ୍ଟ୍ରି ମିନିଷ୍ଟରକୁ କୁହାହଉଛି, ମୁଁ କରି କରି ଦେଖୁନାହାନ୍ତି ନା, ରିଲିଜ ହେଇପାରିବନି।
ହଲ୍ କର, ଆଉ ନହେଲେ ଫିଲ୍ମ କାହିଁ ସୁଟିଂ ହବ? ଫିଲ୍ମ ତ ରିଲିଜ ହେଇପାରିବନି।
ତେଲୁଗୁ ଫିଲ୍ମ କଲେଣି,
ଆଉ
ଆଜ୍ଞା, ତେଲୁଗୁ, ହଁ, ପୁଷ୍ପା ଟୁ ସେ ସବୁ ଚାଲିଛି।
ତେଲୁଗୁ ଫିଲ୍ମ କଲେଣି, ତେଲୁଗୁ ଫିଲ୍ମ।
ଏବେ ହଲ୍ ହବା ଦରକାର। ଆଉ କିଛି ସୁର ଭାଇ ମାଧ୍ୟମରେ ଆଜି କହୁଛି, ଆପଣ ହଲ୍ ତିଆରି ହବା ଦରକାର ଆମକୁ। ଆଉ ଯେଉଁମାନେ ସିନେମା ଲୋକ ସିନେମା କରୁଛେ, ଯିଏ ଚ୍ୟାନେଲରେ ଅଛନ୍ତି ସେମାନେ ଚ୍ୟାନେଲରେ ରୁହନ୍ତୁ। ଫିଲ୍ମ ଷ୍ଟାର ଯେଉଁମାନେ ସେମାନେ ଯାଇ ଚ୍ୟାନେଲରେ ଯାଇ ମୁଣ୍ଡ ବିକନ୍ତୁ।
ଭାଇ, କାହିଁକି ହଲ୍ ହେଇପାରିଲାନି?
ଭାଇ
ଆରେ ହଲେ ପାଣି ତମର ମାନେ ଓଡ଼ିଆ ଲୋକଙ୍କର ତମର ଫିଲ୍ମ ପ୍ରତି ଆଗ୍ରହ ନାହିଁ। ଖାଲି ଦେଶୀ ମଦ ପିଇବ ତମେ, ଗଞ୍ଜେଇ ଖାଇବ, ଅଫିମ ଖାଇବ। ଆନ୍ଧ୍ରା ବାଲା ଦେଖ, ପ୍ରତି ପଞ୍ଚାୟତରେ ତିନିଟା।
ବେଣୀରେ ଫୁଲ ଲଗେଇ ସଜେଇବେ ଆଜ୍ଞା।
ସେଠି ଯଦି ଗୋଟେ ହିରୋର ଫିଲ୍ମ 20 ଦିନ, ଆର ହିରୋର 25 ଦିନ ଚାଲିବ। ଟିକେଟ ଲୋକ ଜବରଦସ୍ତି କରିକି ଯିବେ।
ଗୋଟେ ଫିଲ୍ମ ହବ କି ସୁରାଇଙ୍କ ସହିତ, ମିଥୁନ ଭାଇଙ୍କର?
ଆଉ କେମିତି ସିନେମା ଚାଲିବ ଓଡ଼ିଶାରେ କେମିତି?
ହଁ,
ସେ ସିନେମା ହଲ୍ ବଢିଲେ।
ସୁର ଭାଇଙ୍କୁ ନେଇ ଗୋଟେ ଫିଲ୍ମ କରନ୍ତୁ ମିଥୁନ ଭାଇ।
ଭାଇ, ଏଇଟା କାହା ଫଟୋ ଦେଖିଲେ? ଇଏ କିଏ?
ହଁ, ବାବା।
ଆମକୁ ଦେଖେଇ ଦିଅ।
ମୁଁ ସାରଥି ରୋଲଟା କରିଛି, ସେ ଫିଲ୍ମଟା ଖାଲି ସେନ୍ସର ହେଇଛି, ଟିକେ କହିଦିଅନ୍ତୁ।
ସୁର ଭାଇ, ସାରଥିକି ଆପଣ ମୁଣ୍ଡିଆ ମାରିଲେ କି?
ବାବାଜୀ ଫିଲ୍ମ ନା ବାବାଜୀ ମୁଁ କରିଛି 38 ଲକ୍ଷ ଟଙ୍କା।
ଆରେ ଫିଲ୍ମ ନା ବାବାଜୀ, ଏ ଶଳା ମୁହଁ ଏଇ ଏ ବି ଶଳା ବାବା ଭଳିଆ ଦେଖାଯାଉଛି।
ସୁର ଭାଇ, ସାରଥିକି ଆପଣ ମୁଣ୍ଡିଆ ମାରିଲେ କି?
ଏ ପିକ୍ଚରଟା ଆପଣ ମୋ ସାଙ୍ଗରେ ବସି ଦେଖିବେ।
ସୁର ଭାଇ କଣ ସାରଥିଙ୍କ ଭକ୍ତ କି?
ଏ ଫିଲ୍ମଟା ମୁଁ 7 ବର୍ଷ ତଳେ କରିଥିଲି।
ସୁର ଭାଇ, ଆପଣ ସାରଥିଙ୍କ ଭକ୍ତ କି?
ଯେହେତୁ ଗରିବ ଲୋକ ନା, ଭକ୍ତ ନାହିଁ
ନାଇଁ ନା, ମୁଁ ଏଇଗୁଡ଼ାକରେ
ଆପଣ ମୁଣ୍ଡିଆ ମାରିଲେ ତ?
ନା, ନାଇଁ, ନା ନା ନା, କେବଳ ଇଏ।
କେବେ ବସେ, ମୁଁ ଏଗୁଡ଼ାକରେ ବସେନି। ମୁଁ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ।
ତାପରେ ଆପଣ ନାଇଁ ବୁଦ୍ଧ, ସେଇଟା ବି ମୁଁ କହୁଛି ସାରଥି ମୁଁ ବାବା।
ଆଜ୍ଞା, ସାରଥି ବାବା ଏତେ ବଡ ହେଇଗଲେ, କଣ କହିବେ ଆପଣ?
ସେ କୋଉ ବଳ ବାବା ଫାବା ଭକ୍ତ ମୁଁ ନୁହଁ।
ଆମେ ଫିଲ୍ମ ଦେଖିବା
ମୁଁ ଜଗନ୍ନାଥ, ଆଲ୍ଲା, ଯୀଶୁ,
ଯୀଶୁ ବୁଦ୍ଧ।
ମିଥୁନ ଭାଇ, ସୁର ଭାଇକି ନେଇକି ଫିଲ୍ମ କରିବେ କି?
ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ।
ସୁର ଭାଇଙ୍କି ନେଇକି ଏତିକି କରିପାରିବି ଆଗକୁ ମୋ ପାଖରେ ପଇସା ଆଇଲେ ଏ ଫିଲ୍ମ ରିଲିଜ ପରେ ଭାଇର ଯୋଉ ଆଟିଚ୍ୟୁଡ ତାରି ଉପରେ କରିବି, ଅଭିନୟଟି ମୁଁ ନିଜେ କରିବି ଭାଇ ଭଳିଆ।
ଓ ବିୟୁଟି, କଳାର ପୂଜାରୀ, ବୁଝିଲ? କଳାର ପୂଜାରୀ
ପଇସା ନାହିଁ, ପଇସା ନାହିଁ, ଆଉ ଭଗବାନ ଦବ।
ଦବ।
ଏଇଟା ତ ଆସିଗଲେ ଆଇଲା ପଇସା। ଆଉ ଏଇଟା ବାବାଜୀ ପିକ୍ଚରଟା ଯୋଉଦିନ ଆମେ ରିଲିଜ କରିବା, ସୁର ଭାଇ ରହିବେ।
ହଁ
ଆଉ ଏ ସିନେମାଟା ମୁଁ କରିଥିଲି 7 ବର୍ଷ ତଳେ।
ନାଇଁ, ଏ ବାବାଜୀ ଟା ସାରଥି ତ ନାଇଁ କଣ?
ଭଣ୍ଡ ବାବାଟା ଆମେ କାହିଁକି ସାରଥି କହିବା, ଆମେ ଗୋଟେ ଭଣ୍ଡ ବାବା।
ଭାଇ, ଆମେ କୋଉ ବାବାକୁ ନିନ୍ଦିବାନି, ସମସ୍ତଙ୍କ କିଛି।
ନା ନା ନାଇଁ ନାଇଁ।